କ୍ଷତ୍ରିୟମାନେ ସାମ୍ନାକୁ ଆକ୍ରମଣ କରନ୍ତି, ଏଇଠିକି ଡାଇରେକ୍ଟ ଛାତିକି। ଆଉ ତୁ ପଛପଟ ଲୁଚି ଲୁଚି ନିରୀହ ମଣିଷଟାକୁ ଗୁଳି କରିବାକୁ ବସିଥିଲୁ। ସତରେ ମେଘନାଦ, ତ କ୍ଷତ୍ରିୟ କୂଳ ପାଇଁ ଗୋଟେ କଳଙ୍କ।
ଭାଇ।
ଭାଇ ଗଲା ଭାଇ, ଇଏ କାହାର ଭାଇ? ମୋ ଗାଁର ଭାଇ ଭାଇ କିଛି ନୁହଁ।
ଭାଇ, ତମେ କି କଥା କହୁଛ? ମୋ ମା ତମ ବାପା ଗୋଟେ ମାଠୁ ଜନ୍ମ ହିସାବରେ ତମେ ମୋ ମାମୁଁ ମୋ ଭାଇ।
ରକ୍ତ ସମ୍ପର୍କ, ସମ୍ପର୍କରେ ମାନ ମର୍ଯ୍ୟାଦା ନାହିଁ, ସମ୍ବନ୍ଧ ନାହିଁ, ସମବେଦନା ନାହିଁ, ଭାବପ୍ରବଣତା କୌଣସି ପ୍ରଶ୍ନ ନାହିଁ। ସେ ସମ୍ପର୍କକୁ ମୁଁ ଛିନ୍ନ କରିବାକୁ ଚାହୁଁଛି।
ଏ ଭାଇ, ଛାର ଗୋଟେ ଚାକରାଣୀ ପାଇଁ ପାରିବାରିକ ସମ୍ପର୍କକୁ ଛିନ୍ନ କରିଦଉଛ?
ମେଘନାଥ, ଥରେ ମନ୍ଦାକିନୀକି ଚାକରାଣୀ ବୋଲି କହିବୁ, ଆଉ ଫର୍ଦର ଯଦି ନ କହୁ।
ଆଉ କଣ ସେ ଆମ ପରିବାର ମହାରାଣୀ?
ଯାହା ଶଳା ଗୋଟାଏ ବାକି ଥିଲା, ଇଏ ବି ହେଇଗଲା।
ଏଇଥିପାଇଁ ଏ ସଂସ୍କାର ବିହୀନ ପରିବାର ସହିତ ମୁଁ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଛି।
ଟୋଟାଲ ମାଡୁଆ ଫ୍ୟାମିଲି।
ଶୁଣୁ, ମନ୍ଦାକିନୀ ମୋ ଘରର ଚାକରାଣୀ ନୁହଁ କି ମହାରାଣୀ ବି ନୁହଁ। ମନ୍ଦାକିନୀ ହଉଛି ମୋ ଘରର ଠାକୁରାଣୀ।
କୁହନ୍ତୁ ରାଜା ସାହେବ, ମୋ ପାଇଁ ଆପଣଙ୍କ ପରିବାର ଠାରୁ ସମ୍ପର୍କ ତୁଟେଇ ଦିଅନ୍ତୁ।
ମୁଁ ଅଲରେଡି ସମ୍ପର୍କକୁ ତୁଟେଇ ସାରିଛି।
ଆମେ କିନ୍ତୁ ଆଉ ଗୋଟେ ସମ୍ପର୍କ ଯୋଡ଼ି ସାରିଛୁ।
କଣ କହିବାକୁ ଚାହୁଁଛୁ ତୁ?
ଆରେ କହୁଛୁ କଣ କିରେ ସେରୁ?
କହୁଛୁ କଣ କିରେ?
ଯାଉନୁ, ଜନ୍ତୁଟା ତ ସେପଟେ ଖୁଣ୍ଟରେ ବନ୍ଧା ହେଇଛି, ନେଇ ଆସିବୁ ଯା।
ଯା।
ଆରେ ଯା।
ଇଟାର ଜବାବ ପଥରରେ ଦିଆଯିବ। ମୂଳ ସୁଧ ସବୁ ହିସାବ। ତମ ଶରୀର ଯାହା ନ ଚାହୁଁଥିଲା ତମକୁ ଜବରଦସ୍ତ ଦିଆଯିବ। ସରପ୍ରାଇଜ, ଏକଦମ ସରପ୍ରାଇଜ। ତମେ ମାନେ ସମସ୍ତେ ଦେଖିଲେ ତମ ସମସ୍ତଙ୍କ ଆଖି ଟେରା ହେଇଯିବ।
ସତରେ ଅଙ୍କଲ, ମୁଁ ଏଇ 8-10 ଘଣ୍ଟା ହେଲା ଜାଣିଛି। ମାନେ ମାସେ ପୂର୍ବରୁ ଯୋଉ ଜନ୍ତୁଟା ଆପଣଙ୍କ ଅଗଣାରେ ବୁଲୁଥିଲା, ସେ ଜନ୍ତୁଟା ବର୍ତ୍ତମାନ ଆମ ଅଗଣାରେ ବନ୍ଧା ହେଇଛି।
କଣ କହିବାକୁ ଚାହୁଁଛୁ ତୁ?
Wait and watch.
Just wait.
Only 5 minutes.
5 minutes. Sheru, ଏ ସେରୁ!
Sheru, ଏଇ ସେରୁ!
ଆରେ ନେଇ
ଆବେ, ଏମିତି ଅନେଇଛୁ କଣ? ଏ ଘରକୁ ଏତେ କୁଣିଆ ଆସିଛନ୍ତି, ସେମାନଙ୍କୁ ମୁଣ୍ଡିଆ ମାରିବୁନି? ସଂସ୍କାର। ବେ ମାର ମୁଣ୍ଡିଆ, ଦେଖା ତ ସଂସ୍କାର।
ମାର, ମାର, ମାର।
ବେ ଠିଆ ହେଇଗଲୁ କଣ ପାଇଁ? ବେ କଣ ପାଇଁ ଠିଆ ହେଇଗଲୁ ଭାଇ? କଣ ଭାଇ, ଏ ସିନ୍ଟା କେମିତି ଲାଗିଲା? ହଁ ରଘୁ ନନା, ସ୍ୱାଗତ ବେଳେ ତାକୁ ଖୁଆଇଥିଲି ଛେନା, ବିଦା କଲା ବେଳେ ଆଜି ଉତାରିବି କନା।
ବନ୍ଦନା ପାତ୍ର ଦାଦାର ପହଲି।
And Mandakini Patra.
ପାଠ ପଢୁଥିଲା କଲିକତାରେ।
ଆଉ ଆମ ପ୍ରେମ ହେଇଗଲା ଶାନ୍ତିନିକେତନ। ମାସେ ପୂର୍ବରୁ ବାହାଘର ହେଇଛି ହାଇକୋର୍ଟରେ। କଣ ଭାଇ, କହିଥିଲି ନା, one day I will come back. ମୋର ବି ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ। ପୁରା ଭିଲିଆନ ଷ୍ଟାଇଲ।
By the way, ଆମେ ଆଜି ପର୍ଯ୍ୟନ୍ତ ଖୋଜ ଖବର ନେଇନଥିଲୁ ଯେ କୋଉ ପହରି ପାତ୍ରର ଝିଅ। ହେଲେ ଆଜି ଯେତେବେଳେ ବିପ୍ଳବ ବିଷୟରେ ଖୋଜ ଖବର ନେଲୁ, ଜାଣିଲୁ ଏଟା ତାରି ଭଉଣୀ। I mean,
ହଜିଲା ବଳଦ ଖୋଜିଲା ଠେଇ। ସେଇଦିନଠୁ ଏଇଟାକୁ ଆମ ଘରର ବୋହୂରୁ ସିଧା କୁକୁର କରିଦେଲୁ। ଏ ବିପ୍ଳବ ଆମ ମନ୍ତ୍ରୀ ପଦ ଖାଇଛି ମାନେ ଏଇଟାକୁ ଏଇଠି ମୁଁ କାକୁଡି ଭଳିଆ କାଟିବି ତମ ଆଗରେ ଜିଅନ୍ତା।
ସବୁ ସୀମା ଟପି ଯାଉଛ। ବନ୍ଦନାକୁ ଟର୍ଚର କରି ତମମାନେ କେମିତି କରିଲ?
ସୀମା ଭିତରେ ମୁଁ ଅଛି ଅଙ୍କଲ, ସୀମା ବାହାରକୁ ଆପଣ ଚାଲି ଯାଉଛନ୍ତି। ଆପଣ ଭୁଲି ଯାଉଛନ୍ତି ଏଇଟା ଆମ ଘର, ବନ୍ଦନା ଆମ ଘରର ବୋହୂ। ତା ସହିତ ଆମେ କେମିତି ବ୍ୟବହାର କରିବୁ ସେ ନିଷ୍ପତ୍ତି କଣ ଆପଣ ନେବେ?
ନା, ଆଇନ କାନୁନ ବୋଲି କିଛି ଅଛି କି ନାହିଁ?
ରିପୋର୍ଟ କିଏ କରିବ?
କିଏ?
ଏଇ ବନ୍ଦନା, ପଚାରିଲ।
ପଚାର, ପଚାର।
ଆରେ ପଚାର।
ବୋଉ, ରାଜା ସାହେବକୁ ନେଇକି ତୁ ଏଠୁ ଚାଲି ଚାଲ ବୋଉ, ଚାଲି ଯା ତୁ ଏଠୁ।
ଆଲୋ ହୁଲି, ତୁ ଏମିତି କଣ କହୁଛୁ?
ସବୁ କିଛି ତ ଠିକ ଠାକ ଚାଲିଥିଲା। ଭାବିଥିଲି କିଛି ଦିନ ଗଲା ପରେ ସବୁ କଥା ତମମାନଙ୍କୁ ଜଣେଇଦେବି।
ଆଲୋ, ତୁ ତ କଲିକତା ହଷ୍ଟେଲରେ ରହି ପାଠ ପଢୁଥିଲୁ, ଏଠି ଆସି ଏମିତି କାହିଁକି କଲୁ? ତୁ ମରିଗଲୁନୁ ବୁଢା ବୁଢୀ, ତୁ ମରିଗଲୁନୁ। ତୁ ଆମମାନଙ୍କ ମୁହଁରେ ଯୋଉ କାଳି ବୋଳିଛୁ, ସାରା ଜୀବନ ଆମର ମନେ ରହିବ। ତୁ ମରିଯା ବୁଢା ବୁଢୀ, ତୁ ମରିଯା।
ଆଶୀର୍ବାଦ ଦଉଛୁ ନା ଅଭିଶାପ ଦଉଛୁ ଲୋ ବୋଉ?
ଆଲୋ, ତୁ ଯୋଉ କର୍ମ କରିଛୁ, ଏ ଦୁନିଆରେ କୌଣସି ମା କେବେ ଆଶୀର୍ବାଦ କରିବେ। ତୁ ମରିଯା ବୁଢା ବୁଢୀ, ତୁ ମରିଯା। ଚାଲନ୍ତୁ ରାଜା ସାହେବ, ଚାଲନ୍ତୁ, ଚାଲନ୍ତୁ। ଇଏ ଯୋଉ କର୍ମ କରିଛି ତା ଫଳ ସିଏ ପାଇବ। ଚାଲନ୍ତୁ ରାଜା।
ମୁଁ ଏଇଟା ମୋ କର୍ମ ଫଳ ଭୋଗୁନି, ଭାଇଙ୍କ କର୍ମ ଫଳ ଭୋଗୁଛି। ଆରେ ଆଜି ଯାଏ ତ ମୁଁ ଏଠି ରାଣୀ ହେଇକି ଥିଲି, ହଠାତ୍ ଆଜିଠୁ କାହିଁକି କୁକୁର ହେଇଗଲି ସେ ବିଷୟରେ ତ କାହିଁ ତମେ ମାନେ ଥରୁଟେ ବି ଚିନ୍ତା କରୁନା। ଆରେ ଚିନ୍ତା କର, ମୋର ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ?
କଣ ମିଷ୍ଟର ବିପ୍ଳବ ପାତ୍ର?
ପାତ୍ରେ, ପାତ୍ରେ।
ମଇଦାନରେ ଲଢେଇ ହବ ତ?
ଲଢ଼େଇ ଅଲବତ ହବ, ଆଉ ସେ ଲଢ଼େଇରେ ବିପ୍ଳବ ରଥରେ ସାରଥି ସାଜିବ ଏଇ ରାଜେଶ୍ୱର ଜଗତେ।
ତାହେଲେ ଠିକ ଅଛି, ଯିବା ପୂର୍ବରୁ ଦେଖି ଯାଅ ଏ କୁକୁରଟା କେମିତି ମୋ ଜୋତା ଚାଟୁଛି।
ବିଶ୍ୱାସକୁ ବିଶ୍ୱାସ ହୁଏ ନା, କାହାକୁ ଭାବିବି ସତ। ବିଶ୍ୱାସକୁ ବିଶ୍ୱାସ ହୁଏ ନା, କାହାକୁ ଭାବିବି ସତ। ପାହାଟାରେ ଅଛି ଯିଏ ମୋର, ତାକୁ ତ ପାଏନା ହାତ। ଭାଙ୍ଗିଦେଲା ପକ୍ଷୀ ବସା ପରି, ଭାଙ୍ଗିଦେଲା ପକ୍ଷୀ ବସା ପରି, ଯେଉଁ ଆଶା ଥିଲା